Who had established their first construction business here. Under his leadership and the keen to drive the business to the pioneer, he has done a lot of hard work and today is a renowned and successful Sir Raju sir, who are an integral part of his school, and I request all of your kind cooperation throughout this program and make it a grand success. So without taking much of your time, now may I
ଆଉ ଏଇ ସ୍କୁଲଟି ଆମର ଗତ 8 ବର୍ଷ ହେଲା ନୟନ ମେମୋରିଆଲ ଏଜୁକେସନାଲ ଚାରିଟେବଲ୍ ଟ୍ରଷ୍ଟ ଅଣ୍ଡରରେ ଚାଲିଅଛି। ନୟନ ମେମୋରିଆଲ ଆକ୍ଚୁଆଲି ଯିଏ ନୟନ ଯିଏ, ସିଏ ହେଲା ଆମ ଫାଉଣ୍ଡର ଚେୟାରମ୍ୟାନ୍ ଯିଏ ସଂଘମିତ୍ରା ପ୍ରହରାଜ, ତାଙ୍କର ହଜବେଣ୍ଡ। 26 ଜାନୁଆରୀ 2015ରେ ତାଙ୍କର ଡେଥ୍ ହେଇଥିଲା ଆମର ଗୋଟେ ଆକ୍ସିଡେଣ୍ଟରେ। ସେବେଠାରୁ ତାର ଜଷ୍ଟ ନେକ୍ସଟ ଇୟର୍ 2016ରେ ତାଙ୍କୁ ମେମୋରିରେ, ଯେମିତି ସେ ଗୋଟେ ବଡ଼ ଆଡ଼ଭୋକେଟ୍ ଥିଲେ ଆଉ ବହୁତ ଭଲ ରିନାଉଣ୍ଡ ଏଇ ଜାଗାର ଗୋଟେ ପର୍ସନାଲିଟି ଥିଲେ, ସେଇଥିପାଇଁ ଏଇ ଗୋଟେ ସ୍କୁଲଟେ ଆମେ ଷ୍ଟାର୍ଟ କରିଥିଲୁ।
ସ୍କୁଲରେ ଆଜି ଯେଉଁ ପ୍ରୋଗ୍ରାମ ଅଛି, ତାର ମୁଖ୍ୟ ଏଜେଣ୍ଡା କ'ଣ ରଖିବେ?
ଆଜି ଆମର ସାଙ୍ଗରେ ଅଛନ୍ତି ଅତିଥି, ଆମର ଅଛନ୍ତି ପପୁ ହଂସ ଭାଇ ଅଛନ୍ତି, ଯୋଗିନ୍ଦର ହଂସ। ତା ସହିତ ଆମର କର୍ପୋରେଟର୍ସ ମାନେ ଅଛନ୍ତି, ୱାର୍ଡ଼ ନମ୍ବର 54, 60 ଆଉ 61ର ଶିବ ଭାଇ ଆଉ ଚନ୍ଦ୍ରଶେଖର ମଲିଆ ଭାଇ ଆଉ ଶିବ ବେହେରା ଭାଇ। ଆଉ ତା ସହିତ ତାଙ୍କର ଯୋଗଦାନ ରହିଲା, ଯେମିତି ଆମ ଛୋଟ ଛୋଟ କୁନି ପିଲା ଅଛନ୍ତି, କ୍ଲାସ୍ 1ରୁ ମାନେ ପ୍ଲେ ଗ୍ରୁପ୍ରୁ ଆମର କ୍ଲାସ୍ 3 ଯାଏଁ ଯେମିତି ପିଲା ଅଛନ୍ତି। ଆଉ ଆମ ଏଇ ଅଣ୍ଡରରେ, ସ୍କୁଲ ଅଣ୍ଡରରେ, ଆମର ବ୍ୟାନର ଅଣ୍ଡରରେ ଅଛି, ଇନଷ୍ଟିଟ୍ୟୁଟ୍ ଅଛି, କୋଚିଂ ଇନଷ୍ଟିଟ୍ୟୁଟ୍ସ ଅଛି, ଡେ କେୟାର ଅଛି, ଆମର କିଡ୍ ଜୋନ୍ ଗୋଟେ, ପ୍ଲେ ଜୋନ୍ ଗୋଟେ ଅଛି, ସ୍କୁଲ ଗୋଟେ ଅଛି। ତ ସେଇ ଛୋଟ ଛୋଟ ପିଲାମାନଙ୍କର, ସେଇ କୁନି ପିଲାମାନଙ୍କର ଗୋଟେ ଆଜି ନାଚ ପ୍ରଦର୍ଶନୀ ହେବ। ତା ସହିତ ତାଙ୍କ ମା ବାପାଙ୍କର ବି ରହିଛି।
ମୁଁ ଏମ୍ ସବିତା, ସୋସିଆଲ ଆକ୍ଟିଭିଷ୍ଟ। ଆଉ ମୋର ସୌମ୍ୟ ଭାଇଙ୍କ ସହିତ ମୁଁ ଆକ୍ଚୁଆଲି ସୌମ୍ୟ ଭାଇ କହିଲା ପରେ ମୁଁ ଏସବୁ ପ୍ରୋଗ୍ରାମରେ ଜଷ୍ଟ ଆଟେଣ୍ଡ କଲି। ଆଉ ମୋତେ ଆକ୍ଚୁଆଲି ସ୍କୁଲ ଏତେ ଭଲ ଆଉ ବହୁତ ଛୋଟରୁ ମାନେ ସ୍କୁଲଟା ଡେଭଲପ୍ ହେଇଛି। ମୁଁ ଚାହିଁଲି ଆକୁ ନେଇକି ହିଁ ମୁଁ ମୋର ସୋସିଆଲ ଅର୍ଗାନାଇଜେସନର ଡେଭଲପମେଣ୍ଟ କରିବି। ତ ଫାର୍ଷ୍ଟ ଟାଇମ୍ ଏଇ ସ୍କୁଲକୁ ମୁଁ ଆଜି ଆସିଛି। ଏଇଠି ହିଁ ଲୋକମାନଙ୍କୁ କହିବି କେମିତି ସୋସିଆଲାଇଜେସନ୍ ହୁଏ, health through education, extra and ବହୁତ ଗୁଡ଼ିଏ ଜିନିଷ ଅଛି ମାଇଣ୍ଡରେ। ଜଷ୍ଟ ମୁଁ କିଛି କହିବାକୁ ଆଗକୁ ଚାହୁଁନି, କାମ କରି ଦେଖେଇବି। କିଛି ଆଗରୁ ମୁଁ ଚାହୁଁନି କହିବା ପାଇଁ। ଆଉ ଭଗବାନଙ୍କର ଆଶୀର୍ବାଦ ସେତିକି ମୋ ଉପରେ ଥାଉ ଆଉ ମୁଁ କିଛି କରିବି।
ଏନ୍ଏମ୍ ପବ୍ଲିକ୍ ସ୍କୁଲର ଆଡ଼ଭାଇଜର ଏବଂ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜିର ଏ ଯେଉଁ ଫଙ୍କସନ୍, ଏଇଟା ପ୍ରତିବର୍ଷ ହୁଏ। ଯେଉଁ ମହାନ ଆତ୍ମା ପାଇଁ ଯିଏ ଚାହିଁଥିଲେ ଯେ ଛୋଟ ଛୋଟ ପିଲାଙ୍କୁ ସେ ଆଗକୁ ନେବେ ଏବଂ ସେମାନଙ୍କର ପ୍ରଥମରୁ ହିଁ ତାଙ୍କର ଇଏ ଗଢ଼ି ତୋଳିବେ, ସେଇ ତାଙ୍କରି ମହାନ ଆତ୍ମାର ଉଦ୍ଦେଶ୍ୟ ନେଇ ଏ ସ୍କୁଲ ଆରମ୍ଭ ହୋଇଥିଲା 2016ରେ। ବର୍ତ୍ତମାନ ଆଜି 2024ରେ ଆଜି ଉପନୀତ ହେଇଛି। ଏଥିରେ ଯେଉଁ ଶିକ୍ଷକମାନେ ଏବଂ ଯେଉଁମାନେ ଏଠାରେ କର୍ପୋରେଟର ଏବଂ ଯିଏ ଆମର ଲୋକାଲ ଏମ୍ଏଲ୍ଏ ଯିଏ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଯିଏ ଅଛନ୍ତି, ସବୁବେଳେ ସବୁ ସ୍କୁଲ, ଆମର ଏଇ ସ୍କୁଲକୁ ସବୁବେଳେ ତାଙ୍କର ଯେକୌଣସି ମଧ୍ୟ ଯାହା ସାହାଯ୍ୟ କରନ୍ତି। ବର୍ତ୍ତମାନ ଆଜି ଯେଉଁ ଉତ୍ସବ ହେଉଛି, ଆଜି ଛୋଟ ଛୋଟ କୁନି ପିଲାମାନଙ୍କର ମଧ୍ୟରେ ଯେଉଁ ପ୍ରତିଯୋଗିତା ହେଇଥିଲା, ସେଇ ପ୍ରତିଯୋଗିତାର ପୁରସ୍କୃତ କରିବା ପାଇଁ ଆଜି ଆମେ ବର୍ଷକୁ ଥରେ ଏଠାରେ ଏକଜୁଟ ହେଇଥାଉ।